ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 1, ଚିତ୍ର ଦେଖି ଗପ କୁହ, ଚିତ୍ର 1କୁ ଆମେ ଆଲୋଚନା କରିବା। ଦେଖ, ତମେ ଏଇ ଚିତ୍ରରେ କ'ଣ ଦେଖୁଛ? ତମେ ଚିତ୍ରରେ କ'ଣ ଦେଖୁଛ? ଏଇଠି ଦେଖୁଛ ନା ଗୋଟେ କାଉଟେ ଉଡ଼ି ଉଡ଼ି ଯାଉଛି। ପୁଣି ଦ୍ୱିତୀୟ ଚିତ୍ରରେ କ'ଣ ଦେଖୁଛ? କାଉଟି ଉଡ଼ି ଉଡ଼ି ଆସି ଗୋଟେ କୂଅ ପାଖରେ ବସିଛି, କୂଅ ପାଖକୁ ଆସିଛି ଏବଂ କୂଅ ପାଖରେ ଗୋଟେ ମାଠିଆ ଅଛି, ପାଖରେ କିଛି ଗୋଡ଼ି ପଡ଼ିଛି। ସେହିପରି କାଉଟି ଯେଉଁ ଉଡ଼ି ଉଡ଼ି ଆସୁଛି, ତମେ ଦେଖିପାରୁଛ ନା ନାଇଁ? ଏଠି ସୂର୍ଯ୍ୟ ଅଛନ୍ତି, ସୂର୍ଯ୍ୟଙ୍କ କିରଣ ପଡ଼ୁଛି। ପୁଣି ତାପରେ ଚିତ୍ର କ'ଣ ଅଛି? ଆମେ ଆଗେ ଚିତ୍ର ଦେଖିନେବା, ତାପରେ ଗପ କହିବା। ତାପରେ କାଉଟି କ'ଣ କରୁଛି? ମାଠିଆ ଭିତରକୁ ପାଣି ଯେଉଁ ଅଛି, ସେ ପାଣି ପିଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ପାଣି ବୋଧେ ପିଇ ପାରୁନି, କାରଣ ତା ଥଣ୍ଟ ପାଉନି। ତାପରେ ସେ କ'ଣ କରୁଛି ନା ଗୋଟେ ଉପାୟ ଚିନ୍ତା କରି ପାଖରେ ଥିବା ଗୋଡ଼ି ଗୁଡ଼ିକୁ ଗୋଟେଇବାକୁ ଲାଗିଛି। ସେ ଗୋଡ଼ି ଗୋଟେଇକିନା କ'ଣ କରିବ? ସେ ଗୋଡ଼ି ଗୁଡ଼ିକୁ ଉଠେଇ ସେ ପାଣି ଭିତରେ ପକେଇବ, ମାଠିଆରେ ଥିବା ପାଣି ଭିତରେ ପକେଇବ ଏବଂ ପାଣି ସ୍ତର ଧୀରେ ଧୀରେ ଉପରକୁ ଉଠିବ। ପାଣି କେଉଁଠି ଥିଲା? ତଳେ ଥିଲା। ଯେତେବେଳେ ଗୋଡ଼ି ପକେଇଲା, ତ ସେ ଗୋଡ଼ି କ'ଣ କଲା? ମାଠିଆ ଭିତରେ ରହିଲା, ମାଠିଆ ଜାଗା ନେଲା। ତାପରେ ଧୀରେ ଧୀରେ ପାଣି ସ୍ତରଟି ଉପରକୁ ଉଠିଲା। ଉପରକୁ ଉଠିବା ଫଳରେ କ'ଣ ହେଲା? ତା ଥଣ୍ଟ ପାଣି ପାଖକୁ ଗଲା, ଅର୍ଥାତ୍ ସେ ପାଣି ତା ଥଣ୍ଟ ସାହାଯ୍ୟରେ ସେ ମାଠିଆ ଭିତରେ ଥିବା ପାଣିକୁ ପିଇପାରିଲା। ତାହେଲେ ଆସ ଆମେ ଗପଟିକୁ କିପରି ଲେଖିବା। ଦେଖ, ଗପଟି କ'ଣ ଲେଖିବ ନା ଖରା ଦିନର କଥା। କାହିଁକି ନା ଏଠି ସୂର୍ଯ୍ୟ ଅଛନ୍ତି, ସେଥିପାଇଁ ଲେଖିବ ଖରା ଦିନର କଥା। ଉଦୁଉଦିଆ ଖରା ହୋଇଥାଏ, ତାତିରେ ଦେହ ହାତ ପୋଡ଼ି ଯାଉଥାଏ। ଏତେ ସୂର୍ଯ୍ୟଙ୍କ କିରଣ ଏତେ ଗରମ ଥାଏ ଯେ ସେଇ ଗରମ ଫଳରେ ଦେହ ହାତ ଆମର ପୋଡ଼ି ହେଇଯାଉଥାଏ। ତମେମାନେ ଜାଣିଛ କି ନାହିଁ, ତମେମାନେ ଯେତେବେଳେ ଖରାଦିନେ ବାହାରକୁ ବାହାରିବ, ସେତେବେଳେ ତମ ଦେହ ହାତ କ'ଣ ହେଇଯାଏ? ପୋଡ଼ିଯାଏ ନା ନାହିଁ? ମୁହଁ ପୋଡ଼ିଯାଏ ନା ନାହିଁ? କାହିଁକି ପୋଡ଼ିଯାଏ? କାହିଁକି ନା ସୂର୍ଯ୍ୟଙ୍କ କିରଣ ପ୍ରଖର ଥାଏ, ବହୁତ ଉତ୍ତାପ ଥାଏ, ଏଥିରେ ବହୁତ ଗରମ ଥାଏ, ଯାହାଫଳରେ କି ସୂର୍ଯ୍ୟଙ୍କ କିରଣ ଆମ ଦେହ ହାତରେ ପଡ଼ିଲେ ଆମେ ତାତିଯାଏ ଆମ ଦେହ ହାତ, ଅର୍ଥାତ୍ ପୋଡ଼ିଯାଏ। ତ ଏହି ସମୟରେ କାଉଟି ଆକାଶରେ ଉଡ଼ି ଯାଉଛି, ତ ଅର୍ଥ ଖରାଦିନ, ଖରାଦିନରେ କାଉଟି ଆକାଶରେ ଉଡ଼ି ଯାଉଛି। ତାକୁ ଭାରି ଶୋଷ ଲାଗିଲା। ସେ କ'ଣ କଲା ନା ଦେଖିଲା ନଈ, ନାଳ, ପୋଖରୀ ସବୁଆଡ଼େ ଶୁଖିଲା ଅଛି। କାହିଁକି ନା ଖରାଦିନେ ସୂର୍ଯ୍ୟଙ୍କ କିରଣରେ ନଈ, ନାଳ, ପୋଖରୀ ସବୁ ଜାଗାରେ ଥିବା ପାଣି ଗୁଡ଼ିକ ଶୁଖିଯାଏ। କାହିଁକିନା ପ୍ରଚଣ୍ଡ କିରଣ ହୁଏ, ପ୍ରବଳ ଉତ୍ତାପ ହୁଏ, ଯାହାଫଳରେ କି ସୂର୍ଯ୍ୟ କିରଣ ଦ୍ୱାରା ନଈ, ନାଳ, ପୋଖରୀରେ ଥିବା ପାଣି ଗୁଡ଼ିକ ଶୁଖିକି ବାଷ୍ପ ହୋଇଯାଏ। ତ ସିଏ ଦେଖିଲା କେଉଁଠି ବି ପାଣି ନାହିଁ, ତାକୁ ତ ବହୁତ ଜୋରରେ ଶୋଷ ଲାଗୁଛି। ସିଏ କ'ଣ କରିବ ନା ସେ ଦେଖିଲା କେଉଁଠାରେ ହେଲେ ମୁନ୍ଦିଏ ପାଣି ଦେଖାଯାଉନି। ଶେଷରେ ସେ ଦେଖିଲା ଗୋଟିଏ କୂଅ ପାଖରେ ମାଠିଆଟିଏ ଅଛି, ମାଠିଆଟିଏ ଥୁଆ ହେଇଛି। ତା ମନ ପୁରା ଖୁସି ହେଇଗଲା, କାହିଁକି ନା ମାଠିଆ ଭିତରେ ତ ପାଣି ଅଛି। ସେ ଖୁସି ମନରେ ସେ ମାଠିଆ ପାଖରେ ପହଞ୍ଚିଲା ଆଉ ମାଠିଆରେ ବସି ଦେଖିଲା ଯେ ସେଥିରେ ଅଳ୍ପ ପାଣି ଅଛି। ତେଣୁ ତା ମନ ପୁଣି ଦୁଃଖ ହେଇଗଲା। ତାପରେ ସେ କ'ଣ କଲା? ସେ ମାଠିଆ ଭିତରକୁ ତା ଥଣ୍ଟଟିକୁ ବୁଡ଼ାଇଲା। କାଳେ ମୋ ଥଣ୍ଟଟି ମାଠିଆ ଭିତରେ ବୁଡ଼ିଯିବ କି, ମୁଁ ପାଣି ଟିକେ ପିଇଦେବି। ତ ସେଇ କଥା ଚିନ୍ତା କରି ସେ ତା ଥଣ୍ଟକୁ ବଢ଼ାଇଲା। ହେଲେ ତା ଥଣ୍ଟ ମାଠିଆ ଭିତରକୁ ଗଲା ନାହିଁ ବା ପାଣି ପାଖକୁ ଗଲାନି। ମାଠିଆ ଭିତରକୁ ଗଲା, କିନ୍ତୁ ପାଣି ପାଖରେ ପହଞ୍ଚି ପାରିଲାନି। ତ ସେ ପାଣି ପିଇ ପାରିବନି, କ'ଣ କରିବ? ସେ ବଡ଼ ଚିନ୍ତାରେ ପଡ଼ିଗଲା। ଏପଟ ସେପଟ ସେ ଅନେଇଲା, ହେଲା, ଏପଟ ସେପଟ ସେ ଅନେଇଲା। ଅନେଇବା ଦ୍ୱାରା ସେ କ'ଣ ଦେଖିଲା ନା ପାଖରେ କିଛି ଗୋଡ଼ି ପଡ଼ିଥିବାର। ଏପଟ ସେପଟ ଅନେଇଲା ତ ସାଙ୍ଗେ ସାଙ୍ଗେ ତା ମୁଣ୍ଡକୁ ଏକ ବୁଦ୍ଧି ଆସିଲା। ସେ ଗୋଟେ ଉପାୟ ଚିନ୍ତା କଲା। କ'ଣ ଚିନ୍ତା କଲା ନା ସେ କ'ଣ କଲା ନା ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ନେଇ ସେ ମାଠିଆ ଭିତରେ ପକାଇବାକୁ ଲାଗିଲା। ତ ଦେଖୁ ଦେଖୁ ଯେତେବେଳେ ମାଠିଆ ଭିତରେ ପକାଇଲା, ଦେଖୁ ଦେଖୁ ତା ମାଠିଆରେ ଥିବା ପାଣି ସ୍ତର ସେ କ'ଣ ହେଲା? ଉପରକୁ ଉଠିଲା। ତା ମାଠିଆରେ ଥିବା ପାଣି ଉପରକୁ ଉଠିଲା ଆଉ ସେ ତାର ଥଣ୍ଟକୁ ବଢ଼ାଇ ପାଣି ପିଇଲା। ତ ପାଣି ପିଇବା ପରେ ସେ ଖୁସି ମନରେ ଆନନ୍ଦରେ ସେ ଆକାଶକୁ, ନୀଳ ଆକାଶକୁ ଉଡ଼ିଗଲା। ଏବେ ମନ ଆନନ୍ଦରେ ସେ ପାଣି ପିଇଲା ଓ ଉଡ଼ିଗଲା, ଆକାଶକୁ ଉଡ଼ିଗଲା। ଆଉ ଚତୁର କାଉର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ପାଣି ପିଇ ପାରିଲା। ସେଥିପାଇଁ କାଉକୁ ଆମେ ଚତୁର ପକ୍ଷୀ ବୋଲି କହିଥାଉ। ତ କିଏ ଚତୁର ପକ୍ଷୀ ହେଲା? କାଉ ଚତୁର ପକ୍ଷୀ ହେଲା। କାହିଁକି ହେଲା? କାହିଁକି ନା ସେ ତାର ଉପସ୍ଥିତ ବୁଦ୍ଧି ବଳରେ ପାଣି ପିଇ ପାରିଲା। ତମେମାନେ ଯଦି ଏଇ ଜାଗାରେ ଥାଆନ୍ତ, ତାହେଲେ କ'ଣ କରିଥାନ୍ତ? ପାଣି ପିଇ ପାରିଥାନ୍ତ ନା ପଳେଇ ଆସିଥାନ୍ତ ନା ମାଠିଆକୁ କଣା କରିଦେଇଥାନ୍ତ? କ'ଣ କରିଥାନ୍ତ ମୋତେ କହିବ। ତାପରେ ଦେଖ, ପରବର୍ତ୍ତୀ ଆମେ ଆଉ ଗୋଟେ ଚିତ୍ର ଅଛି ୟା ପରେ। ତାପରେ ଦେଖ, ଗାଁରେ ସକାଳ।
ତ ଏହା ହେଲା ଚିତ୍ର 2, ଗାଁରେ ସକାଳ। ତ ଗାଁରେ ସକାଳ ସମୟରେ ଦୃଶ୍ୟ କିପରି ଥାଏ, ତାହା ଆମେ ଆଲୋଚନା କରିବା। ତ ତମେମାନେ ସମସ୍ତେ ଜାଣିଛ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ଏବଂ ସକାଳେ ସୂର୍ଯ୍ୟ କ'ଣ କରନ୍ତି? ପୂର୍ବ ଦିଗରେ ଉଦୟ ହୋଇ ତାଙ୍କର ଉଜ୍ଜଳ କିରଣକୁ ସବୁଆଡ଼େ ବିତରଣ କରନ୍ତି ବା ବାଣ୍ଟିଥାନ୍ତି। ତ ଗାଁର ସକାଳ ଦୃଶ୍ୟ କିପରି ଅଛି ଦେଖିବା। ଦେଖ, ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟଙ୍କ ସକାଳର କଅଁଳିଆ କିରଣ ଗାଁରେ ଥିବା ସବୁଜ ବୃକ୍ଷ, ବିଲବାଡ଼ି ଏଥିରେ କ'ଣ ପଡ଼ି ଅତି ସୁନ୍ଦର ଦେଖାଯାଉଛି ଏବଂ ଆକାଶରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି। କୁଆଡ଼େ ଉଡ଼ି ଯାଉଛନ୍ତି ନା ତାଙ୍କର ଖାଦ୍ୟ ଅନ୍ୱେଷଣ କରିବା ପାଇଁ ସେମାନେ ଦୂର ଜାଗାକୁ ଉଡ଼ି ଯାଉଛନ୍ତି ଏବଂ ସନ୍ଧ୍ୟା ହେବା କ୍ଷଣି ସେମାନେ ପୁଣି ଫେରି ଆସିବେ ତାଙ୍କ ବସାକୁ। କିନ୍ତୁ ସକାଳ ହେବା କ୍ଷଣି ସେମାନେ କ'ଣ କରନ୍ତି? ଖାଦ୍ୟ ଅନ୍ୱେଷଣରେ ଉଡ଼ିଯାଆନ୍ତି, ଖାଦ୍ୟ ଖୋଜିବା ପାଇଁ ଉଡ଼ିଯାଆନ୍ତି। ତ ତୁମେ ଆଉ ଗାଁରେ କ'ଣ ଦେଖିପାରୁଛ? ଗାଁରେ ଦେଖ, କୃଷକ ଭାଇ ସେ ବଳଦମାନଙ୍କୁ ନେଇ ହଳ କରିବା ପାଇଁ ବିଲକୁ ଯାଉଛି ଏବଂ ବିଲରେ ହଳ କଲେ କ'ଣ ହେବ ନା ଶସ୍ୟ ଉତ୍ପନ୍ନ କରିବ। ସେଇ ଶସ୍ୟକୁ ସେ ବିକ୍ରି କରି ନିଜେ ରୋଜଗାରକ୍ଷମ ହେବ, ଅର୍ଥ ତାର ଜୀବିକା ନିର୍ବାହ କରିବ। ତା ସହିତ ସେଇ ଶସ୍ୟକୁ ଶସ୍ୟ ବିକ୍ରି କଲେ ଆମେ ଖାଦ୍ୟ ପାଇପାରିବା, କାହିଁକିନା ଧାନ ଚାଉଳରୁ ଆମେ କ'ଣ କ'ଣ ଖାଇବା? ଭାତ ଖାଇଥାଉ, ଅଟାରୁ ମାନେ ଗହମରୁ ଅଟା କରି ତାକୁ ରୁଟି ଖାଇଥାଉ। ହେଲା, କାହା ପାଇଁ ଆମେ ଖାଇପାରିଥାଉ? ଆମେ କୃଷକ ଭାଇ ପାଇଁ। ତ ସେଥିପାଇଁ ସକାଳ ହେବା କ୍ଷଣି କୃଷକ ଭାଇ କ'ଣ କରୁଛି? ସେ ବଳଦମାନଙ୍କୁ ନେଇ ହଳ କରିବା ପାଇଁ ଯାଉଛି। ତ ଦେଖ, ଏଠି ଗାଁ ମଝିରେ ଏକ କୂଅ ଅଛି। କୂଅରେ ଏଠି ଦେଖ, ଗାଁର ଝିଅ ବୋହୂମାନେ ପାଣି ଆଣୁଛନ୍ତି ଏବଂ ସେ ପାଣି ନେଇ ସେମାନେ ତାଙ୍କର ନିତ୍ୟକର୍ମ ସାରିବେ, ଅର୍ଥ ସେମାନେ ତାଙ୍କର ଗାଧେଇବେ, ଦାନ୍ତ ଘଷିବେ ଇତ୍ୟାଦି କାମ କରିବେ। ଆଉ କ'ଣ କରନ୍ତି? ଆଉ ସେମାନେ କୂଅରୁ ଜଳ ସଂଗ୍ରହ କରି ଘରେ ରୋଷେଇ କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ତମେ କ'ଣ ଦେଖିପାରୁଛ ସକାଳେ? ଦେଖ, ସକାଳେ ଝିଅ ବୋହୂମାନେ ଘର ଆଗରେ ଥିବା ଚଉରାକୁ ପୂଜା କରୁଛନ୍ତି, ଅର୍ଥାତ୍ ସକାଳେ ଗାଧୋଇ ପାଧୋଇ ସାରି ସେମାନେ ଚଉରାକୁ ପୂଜା କରୁଛନ୍ତି। ଏଠି ଗୋଟେ ଛୋଟ ପିଲାଟି ସେ ଖେଳୁଛି, କୁକୁଡ଼ାମାନେ ବୁଲୁଛନ୍ତି। ସେହିପରି ଜଣେ ମା କିମ୍ବା ବୋହୂ ଜଣେ ସେ କ'ଣ କରୁଛନ୍ତି? ସିଏ ଗାଈ ଗୋବରରୁ ଘଷି ତିଆରି କରୁଛନ୍ତି। ଘଷି ଦ୍ୱାରା କ'ଣ ହୁଏ ନା ଆମେ ଚୁଲିରେ ଜାଳନ୍ତି। ଜାଳିବା ଦ୍ୱାରା ରୋଷେଇ କାର୍ଯ୍ୟ ହୋଇଥାଏ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ହୋଇଥାଏ। ତ ଘଷି ସେ ତିଆରି କରୁଛନ୍ତି, ସକାଳ ସମୟରେ ସେ ଘଷି ତିଆରି କରୁଛନ୍ତି। ତ ଏହି ଚିତ୍ରରେ ଆମେ ଗାଁର ଏହିସବୁ ଦୃଶ୍ୟ ଦେଖିପାରୁଛୁ। ଆଉ ଏକ ଦୃଶ୍ୟ ଅଛି, ଆସ ଆମେ ଆଉ ଏକ ଦୃଶ୍ୟ ଦେଖିବା। ତ ଏଇ ଦୃଶ୍ୟରେ କ'ଣ ଦେଖୁଛ? ଏଇ ଦୃଶ୍ୟରେ ପିଲାମାନେ ସେମାନେ ଗାଧୋଇ ପାଧୋଇ ସାରି, ସେମାନେ ନିତ୍ୟକର୍ମ ସାରି ସେ ଯାଉଛନ୍ତି ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ, ତାଙ୍କର ବହି ବସ୍ତାନି ଧରି। ତ ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ତାଙ୍କର ବହି ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ସେହିପରି ଏଠି କିଛି ଲୋକ ଗଛ ମୂଳରେ ବସି କଥାବାର୍ତ୍ତା କରୁଛନ୍ତି। ଏଠି ମଧ୍ୟ କୃଷକ ଭାଇ ତାର ବଳଦମାନଙ୍କୁ ନେଇ ବିଲକୁ ହଳ କରିବା ପାଇଁ ଯାଉଛି। ଏଠି ଦୁଇଟି ଗାଈ ଚରୁଛନ୍ତି। ତ ଏଠି ଆଉ ଜଣେ ଲୋକ ମଧ୍ୟ ଗଛ ମୂଳରେ ବସି ବିଶ୍ରାମ ନେଉଛନ୍ତି। ତ ଖରା ସମୟରେ ତ ସେ କ'ଣ କରୁଛନ୍ତି? ଗଛ ମୂଳରେ ବସି ବିଶ୍ରାମ ନେଉଛନ୍ତି। ଏଠି ଜଣେ ମା କିମ୍ବା ଜଣେ ବୋହୂ ସେ କ'ଣ କରୁଛନ୍ତି? ସେ ଦାଣ୍ଡ ଓଳଉଛନ୍ତି। କାରଣ ସକାଳ ବେଳା କ'ଣ ହୁଏ? ଘର ଦାଣ୍ଡ, ଆମ ଘର ବାଡ଼ିକୁ ଆମେ ଓଳେଇଥାଉ ନା ଓଳେଇ ନଥାଉ? ତମ ଘରେ ତମ ମା ମାନେ ଓଳେଇଥାନ୍ତି। ସେହିପରି ଭାବରେ ଏଠି ଜଣଙ୍କର ମା ସିଏ ତାଙ୍କ ଘର ବାଡ଼ିକୁ ଓଳଉଛନ୍ତି। କାହା ସାହାଯ୍ୟରେ? ପହଁରା ସାହାଯ୍ୟରେ ଓଳଉଛନ୍ତି। ସେହିପରି ଅନ୍ୟ ଏକ ଲୋକ ବସି ତାଙ୍କ ପିଣ୍ଡା ଉପରେ ଦାନ୍ତ ଘଷୁଛନ୍ତି, ଅର୍ଥ ନିତ୍ୟକର୍ମ ସାରୁଛନ୍ତି। ସେହିପରି ଏଠି କୁକୁର ଏବଂ ତାର ଦୁଇଟି ଛୁଆ ବୁଲୁଛନ୍ତି। ତ ଆମେ ଏଇ ଚିତ୍ରରେ ଏହା ଦେଖିପାରୁଛନ୍ତି ନା ନାହିଁ? ତ ତମେମାନେ ଆଉ କ'ଣ ଦେଖିପାରୁଛ, ତମ ମନକୁ ଭାବି ଏଠି ଲେଖିବ। ବୁଝିହେଲା? ତାପରେ ଦେଖ ଚିତ୍ର 3। ଚିତ୍ର 3ରେ କ'ଣ କହିଲା ନା ଯାନବାହନର ନାମ କ'ଣ ହେଲା। ତ ଏଇ ଯାନବାହନର ନାମ, ତମେମାନେ ଯାନବାହନ ସବୁ ଦେଖିଥିବ। ଯାନବାହନରେ କ'ଣ କରାଯାଏ ଏବଂ ଯାନବାହନ ସାହାଯ୍ୟରେ ତମେ କ'ଣ କର? ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କର ନା କରନି? ତ ଆମେ ବର୍ତ୍ତମାନ ଦେଖିବା ଏଇ ଯାନବାହନର ନାମ ଏବଂ ଏହା କେଉଁ ଜାଗାରେ, ମାନେ କେଉଁଠି ଚାଲିବ। ଆମେମାନେ ଜାଣିଛନ୍ତି ଯାନବାହନ ସେ ସ୍ଥଳପଥରେ ଚାଲେ, ଅର୍ଥ ଆମର ଉପରେ ରାସ୍ତା ଉପରେ ଚାଲେ, ଆଉ ହେଲା ଜଳପଥରେ ଆଉ ଆକାଶ ପଥରେ ମଧ୍ୟ ଚାଲେ। ତାହେଲେ ଆମେ ଦେଖିବା କେଉଁଗୁଡ଼ିକ ଜଳପଥରେ ଯାଇପାରିବ, କେଉଁଗୁଡ଼ିକ ଆକାଶ ପଥରେ, ଆଉ କେଉଁଗୁଡ଼ିକ ସ୍ଥଳପଥରେ ଯାଇପାରିବ ଏବଂ ସେଇ ଯାନବାହନ ଗୁଡ଼ିକର ନାମ କ'ଣ, ତା ସହିତ ଏଗୁଡ଼ିକ ଆମେ କେଉଁଥିରେ ବ୍ୟବହାର କରୁ, ଅର୍ଥ କେଉଁଠିକୁ ଯିବା ପାଇଁ ଆମେ ବ୍ୟବହାର କରୁ। ଦେଖ, ଏଠି ଯାନବାହନ ନାମ କ'ଣ? ଏଇ ଯାନବାହନଟିର ନାମ କ'ଣ? ଏହା ହେଉଛି ରେଳଗାଡ଼ି। କ'ଣ ଲେଖିବ? ରେଳଗାଡ଼ି। ରେଳଗାଡ଼ି। ତ ରେଳଗାଡ଼ି ସାହାଯ୍ୟରେ କ'ଣ ହୁଏ? ରେଳଗାଡ଼ି ସାହାଯ୍ୟରେ ଆମେମାନେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା କରିପାରନ୍ତି, ଲୋକମାନେ ଯିବା ଆସିବା କରିପାରନ୍ତି। ତା ସହିତ ଏଥିରେ ମଧ୍ୟ ଜିନିଷପତ୍ର ନେବା ଆଣିବା ମଧ୍ୟ ହୋଇଥାଏ। ହେଲା, ଜିନିଷପତ୍ର ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନେବା ଆଣିବା ହୋଇଥାଏ। ସେହିପରି ଭାବରେ ଏଇ ଯାନଟିର ନାମ କ'ଣ? ଏଇ ଯାନଟିର ନାମ ହେଉଛି ସ୍କୁଟର। କ'ଣ ଏଇ ଯାନଟିର ନାମ? ସ୍କୁଟର। ସ୍କୁଟର ସାହାଯ୍ୟରେ କ'ଣ ହୁଏ? ସ୍କୁଟର ସାହାଯ୍ୟରେ ଆମେମାନେ ହାଟ ବଜାର ଯାଉ, ବିଦ୍ୟାଳୟ ଯାଉ, ଡାକ୍ତରଖାନା ଯାଉ, ଥାନା ଯାଉ, ବ୍ୟାଙ୍କକୁ ଯାଉ, ଡାକଘରକୁ ଯାଉ। ତ ଏହିପରି ଭାବରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁ। ହେଲା, ଏହା କେଉଁ ସ୍ଥାନରେ ଯାଏ? ଏହା ସ୍ଥଳ ପଥରେ ଯାଏ। ହେଲା, ସ୍କୁଟର ହେଉଛି ସ୍ଥଳ ପଥରେ ଯାଏ। ବୁଝିହେଲା? ତାପରେ ଦେଖ, ଏଇ ଚିତ୍ରଟି କାହାର ଚିତ୍ର? କେଉଁ ଯାନର ଚିତ୍ର? ଏହା ସାଇକେଲ। ଏହାକୁ କ'ଣ କହିବା? ସାଇକେଲ। ସାଇକେଲ। ସାଇକେଲ ସାହାଯ୍ୟରେ ଆମେ କ'ଣ କରିଥାଉ? ସାଇକେଲ ସାହାଯ୍ୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁ। ତ ଆମେ ହାଟ ବଜାର ଯାଉ, ବିଦ୍ୟାଳୟକୁ ଯାଉ ଏବଂ ଅନ୍ୟ ଜାଗାକୁ ଆମେ ଯାଇଥାଉ। ଏହା ସ୍ଥଳ ପଥରେ ଯିବା ଆସିବା କରେ। ସେହିପରି ଭାବରେ ଏଇ ଯାନଟିର ନାମ କ'ଣ? ଏଇ ଯାନଟିର ନାମ ମଟର ସାଇକେଲ। କ'ଣ? Motor cycle. Motor cycle. ତ ମଟର ସାଇକେଲ ସାହାଯ୍ୟରେ ଆମେ କ'ଣ କରୁ? ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁ। ହାଟ ବଜାର ଯାଉ, ବିଦ୍ୟାଳୟକୁ ଯାଉ, ବିଭିନ୍ନ ସ୍ଥାନକୁ ଆମେ ଯିବା ଆସିବା କରିପାରୁ। ଏହା ସ୍ଥଳଭାଗରେ ଯାଇଥାଏ। ଏଇ ଚିତ୍ରଟିର ନାମ କ'ଣ? ଏଇ ଚିତ୍ରଟିର ନାମ ହେଉଛି ଟ୍ରକ୍। କ'ଣ ଏଇ ଚିତ୍ରଟିର ନାମ? ଟ୍ରକ୍। ଏହା ସାହାଯ୍ୟରେ ମଧ୍ୟ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉ ଏବଂ ଏହା ସାହାଯ୍ୟରେ ଜିନିଷପତ୍ର ମଧ୍ୟ ନେବା ଆଣିବା କରାଯାଏ। ତ ଏହା ସ୍ଥଳପଥରେ ଯାତାୟାତ କରିଥାଏ। ଏଇ ଚିତ୍ରଟିର ନାମ କ'ଣ? ଏଇ ଚିତ୍ରଟିର ନାମ ହେଉଛି ଅଟୋରିକ୍ସା। କ'ଣ? Auto rickshaw. Auto rickshaw. Auto rickshaw. Auto rickshaw ସାହାଯ୍ୟରେ ଆମେ କ'ଣ କରିଥାଉ? ଅଟୋ ରିକ୍ସା ସାହାଯ୍ୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାଉ। ବିଦ୍ୟାଳୟକୁ ଯାଇଥାଉ, ଡାକଘରକୁ ଯାଇଥାଉ, ଡାକ୍ତରଖାନା ଯାଇଥାଉ, ବିଭିନ୍ନ ସ୍ଥାନକୁ ଆମେ ଯିବା ଆସିବା କରିପାରୁ ଏବଂ ଏଥିରେ ମଧ୍ୟ ଆମେ କିଛି ଛୋଟ ଛୋଟ ଜିନିଷପତ୍ର ମଧ୍ୟ ନେବା ଆଣିବା କରିଥାଉ। ହେଲା, ଏହା ସ୍ଥଳ ଭାଗରେ ଯିବା ଆସିବା କରେ। ହେଲା, ଇଏ ସ୍ଥଳ ଭାଗରେ ଚାଲିପାରେ। ବୁଝିହେଲା? ତାପରେ ଦେଖ ଚିତ୍ର 4। ଚିତ୍ର 4ରେ ମଧ୍ୟ କିଛି ଯାନବାହନ ଦେଇଛି। ତ ଚିତ୍ର 4ରେ ଦେଇଥିବା ଯାନବାହନକୁ ଆମେ ଦେଖିବା, ଏହା କେଉଁ ପଥରେ ଯାଏ ତାକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ବୁଝିହେଲା? ଚିତ୍ର 4 ଦେଖ, ଚିତ୍ର 4ରେ ଲକ୍ଷ୍ୟ କର। ଏଇ ଚିତ୍ରଟି କେଉଁ ଯାନର? ଦେଖ, ଏଇ ଚିତ୍ରଟି ହେଉଛି ଉଡ଼ାଜାହାଜ। ହେଲା, ଏଇ ଚିତ୍ରଟିର ନାମ କ'ଣ? ଉଡ଼ାଜାହାଜ। ଉଡ଼ା ଜାହାଜ। ତ ଉଡ଼ାଜାହାଜ ସାହାଯ୍ୟରେ କ'ଣ ହେଇଥାଏ? ଉଡ଼ାଜାହାଜ ସାହାଯ୍ୟରେ ଆମେମାନେ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବା ଆସିବା କରିପାରନ୍ତି କିମ୍ବା ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମଧ୍ୟ ଆମେ ଯିବା ଆସିବା କରିପାରନ୍ତି। ଏବଂ ଉଡ଼ାଜାହାଜ ସାହାଯ୍ୟରେ ଜିନିଷପତ୍ର ମଧ୍ୟ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା କରାଯାଏ। ଏହା ଆକାଶ ପଥରେ ଯାଇପାରେ, ଅର୍ଥ ଆକାଶରେ ତାହା ଯାଇପାରେ। ତେଣୁ ଏହାକୁ ଆକାଶ ପଥରେ ଯିବା ଆସିବା ସେ କରିଥାଏ। କିଏ ନା ଉଡ଼ାଜାହାଜ। ସେହିପରି ତଳେ ଥିବା ଚିତ୍ରଟି ନାମ କ'ଣ? ତଳେ ଥିବା ଚିତ୍ରଟିର ନାମ ହେଉଛି ହେଲିକପ୍ଟର। କ'ଣ ହେଲା? ହେଲିକପ୍ଟର। ହେଲିକପ୍ଟର। ତ ହେଲିକପ୍ଟର ସାହାଯ୍ୟରେ କ'ଣ ହୁଏ? ହେଲିକପ୍ଟର ସାହାଯ୍ୟରେ ବନ୍ୟା ଏବଂ ମରୁଡ଼ି ଅଞ୍ଚଳରେ ରିଲିଫ ବଣ୍ଟନ କାର୍ଯ୍ୟ ହୋଇଥାଏ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇଥାଏ। ତ ସୁରକ୍ଷା ବାହିନୀମାନେ, ଅର୍ଥାତ୍ ସୁରକ୍ଷା କର୍ମଚାରୀମାନେ ଯେଉଁ ଜାଗାରେ ବନ୍ୟା ହେଇଥାଏ, ଯେଉଁ ଜାଗାରେ ବନ୍ୟା ଅଞ୍ଚଳରେ ସେମାନେ କ'ଣ କରନ୍ତି? ଉଡ଼ାଜାହାଜ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରିଥାନ୍ତି। ହେଲା, ସେହିପରି ଯେଉଁ ଅଞ୍ଚଳରେ ବନ୍ୟା ହେଇଥାଏ ସେଇ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ସାହାଯ୍ୟରେ ବୁଲି ଦେଖିଥାନ୍ତି କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହେଇଛି। ତାପରେ ସେମାନେ ରିଲିଫ ବଣ୍ଟନ କରିଥାନ୍ତି, ଅର୍ଥାତ୍ ରିଲିଫ ଦେଇଥାନ୍ତି। ରିଲିଫ ଅର୍ଥ କ'ଣ? ଖାଦ୍ୟ, ବସ୍ତ୍ର ଇତ୍ୟାଦି ସେମାନେ ଆକାଶ ମାର୍ଗରୁ ତଳକୁ ଦେଇଥାନ୍ତି, ଲୋକମାନଙ୍କୁ ସେମାନେ ସାହାଯ୍ୟ କରିଥାନ୍ତି। ବୁଝିହେଲା? ତ ହେଲିକପ୍ଟର ସାହାଯ୍ୟରେ ସାହାଯ୍ୟ କରାଇଥାଏ, ସେ ଆମକୁ ସୁରକ୍ଷା ଦେଇଥାଏ। ତାପରେ ଦେଖ, ତଳ ଚିତ୍ରଟି କ'ଣ ଦେଇଛି? ଏହା କେଉଁ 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 ମାର୍ଗରେ ଯାଏ? ଏହା ଆକାଶ ପଥରେ ଯାଏ, ଆକାଶ ମାର୍ଗରେ ଯାଇଥାଏ। ତଳ ଚିତ୍ରଟି କାହାର ଚିତ୍ର? ତଳ ଚିତ୍ରଟି କେଉଁ ଯାନର ଚିତ୍ର? ଏହା ଏକ କାର୍। ହେଲା, କାର୍ ସାହାଯ୍ୟରେ କ'ଣ ହେଇଥାଏ? କାର୍ ସାହାଯ୍ୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରନ୍ତି। ହେଲା, ଏବଂ ଏହା ସ୍ଥଳ ପଥରେ ଯାଇଥାଏ, ଅର୍ଥାତ୍ ସଡ଼କ ପଥରେ ଯିବା ଆସିବା କରିଥାଏ। ସେହିପରି ତା ପାଖରେ ଥିବା ଚିତ୍ରଟିର ନାମ କ'ଣ? ଏହା କେଉଁ ଯାନ? ଏହା ହେଉଛି ଜିପ୍। ଏହା ହେଉଛି ଜିପ୍।
ଜିପ୍ ସାହାଯ୍ୟରେ ମଧ୍ୟ ଆମେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରନ୍ତି। ଏହା ସଡ଼କ ପଥରେ ଯାଏ, ଅର୍ଥାତ୍ ସ୍ଥଳ ଭାଗରେ ଯାଇଥାଏ। ତା ପାଖରେ ଥିବା ଚିତ୍ରଟିର ନାମ କ'ଣ? ଏହା ହେଉଛି ଜାହାଜ। କି ଜାହାଜ? ଜଳ ଜାହାଜ। ଏହା ହେଉଛି ଜଳ ଜାହାଜ। ତ ଜଳ ଜାହାଜ କେଉଁଥିରେ ଯାତାୟାତ କରେ? ଜଳ ଜାହାଜ ପାଣିରେ ଯାଏ, ଅର୍ଥାତ୍ ଜଳପଥରେ ଯାଏ ବା ସମୁଦ୍ରରେ ଯାଏ। ହେଲା, ଏହା ଗୋଟେ ଦେଶରୁ ଅନ୍ୟ ଦେଶକୁ ଯାଇଥାଏ, ସମୁଦ୍ର ମାର୍ଗରେ ଯାଇଥାଏ। ଏବଂ ଏହା ମଧ୍ୟରେ ଏହା ଜାହାଜରେ ମଧ୍ୟ ଜିନିଷପତ୍ର ନେବା ଆଣିବା କରାଯାଇଥାଏ, ଅର୍ଥାତ୍ ଗୋଟେ ଦେଶରୁ ଅନ୍ୟ ଦେଶକୁ ଜିନିଷପତ୍ର ମଧ୍ୟ ନେବା ଆଣିବା କରାଯାଇଥାଏ, ଅର୍ଥ ରପ୍ତାନି ବା ଆମଦାନୀ କରାଯାଇଥାଏ। ରପ୍ତାନି କହିଲେ ଆମେ କ'ଣ ବୁଝିବା? ରପ୍ତାନି ଅର୍ଥ ଆମ ଦେଶରେ ମନେକର ବହୁତ ଗୁଡ଼ିଏ ଜିନିଷ ମାନେ ତିଆରି ହେଉଛି, ଯେପରି ମନେକର ଧାନ। ଧାନ ଆମ ଦେଶରେ ବହୁତ ଗୁଡ଼ିଏ ଧାନ, ମାନେ ବହୁତ ଧାନ ଅମଳ ହେଉଛି। ତ ଆମ ଦେଶବାସୀ ଖାଇସାରିଲା ପରେ ମଧ୍ୟ ସେଗୁଡ଼ିକ ବଳିଯିବ। ତାକୁ କ'ଣ କରିବା ନା ଆମେ ଅନ୍ୟ ଦେଶକୁ ବିକ୍ରି କରିଦେବା, ତାକୁ ଆମେ ରପ୍ତାନି କହିଥାଉ। ଅର୍ଥ ଗୋଟେ ଦେଶରୁ କିଛି ଜିନିଷ ଅନ୍ୟ ଦେଶକୁ ଆମେ ବିକ୍ରି କରିବାକୁ ରପ୍ତାନି କହିଥାଉ। ସେହିପରି ଆମଦାନୀ କାହାକୁ କହିଥାଉ ନା ଆମଦାନୀ ଅନ୍ୟ ଦେଶରୁ ମଧ୍ୟ ଆମେ କିଛି ଜିନିଷ ଆମ ଦେଶକୁ ଆଣିଥାଉ। ହେଲା, ଯେଉଁ ଜିନିଷ ଗୁଡ଼ିକ ଆମ ଦେଶରେ ନଥାଏ, ଆମେ ଅନ୍ୟ ଦେଶରୁ କିଣିଥାନ୍ତି, ତାକୁ ଆମେ ଆମଦାନୀ କହିବା। ତ ସେଇ ଆମଦାନୀ ରପ୍ତାନି କାହା ସାହାଯ୍ୟରେ ହେଇଥାଏ? ରେଳଗାଡ଼ି ସାହାଯ୍ୟରେ ହେଇଥାଏ, ଜାହାଜ ସାହାଯ୍ୟରେ ହେଇଥାଏ, ଉଡ଼ାଜାହାଜ ସାହାଯ୍ୟରେ ମଧ୍ୟ ହୋଇଥାଏ। ବୁଝିହେଲା? ଦେଖିପାରିଲ ଏଇ ଯାନ ଗୁଡ଼ିକ କ'ଣ କ'ଣ? ବୁଝିହେଲା? ତାପରେ ଦେଖ, ଆମେ ଅନ୍ୟ ଏକ ଚିତ୍ର ଦେଖିବା। ଦେଖ ଚିତ୍ର 5। ଚିତ୍ର 5ରେ ତମେ କ'ଣ ଦେଖିପାରୁଛ? କ'ଣ ଦେଖିପାରୁଛ? ଚିତ୍ର 5ରେ ଏଇ ଝିଅଟି ଦୁଇଟି ବଲ୍ ସାହାଯ୍ୟରେ ଖେଳୁଛି। ଉପରେ ଚାରୋଟି ପକ୍ଷୀ ଉଡ଼ୁଛନ୍ତି ଏବଂ ଦୁଇ ଜଣ ପିଲା, ଗୋଟେ ଝିଅ ଗୋଟେ ପୁଅ, ଦୋଳି ଖେଳୁଛନ୍ତି। ତା ପାଖରେ ଗୋଟେ ବଗିଚାରେ ଚାରୋଟି ଫୁଲ ଫୁଟିଛି। ଏଠି ଗୋଟେ ବ୍ୟାଟ୍ ପାଖରେ ଦୁଇଟି ବଲ୍ ଅଛି, ଗୋଟେ ହଳଦିଆ ଗୋଟେ କଳା ବଲ୍। ଏଠି ଗୋଟେ କୁକୁର ପାଖରେ ଗୋଟେ ବଲ୍ ଅଛି। ଏଠି ଗୋଟେ ବ୍ୟାଗ୍ ଭିତରେ ଗୋଟେ ଝିଅଟେ ବସିଛି। ହେଲା, ଏତିକି ଦେଖିପାରୁଛ ନା ବର୍ଣ୍ଣ? ତା ତଳେ ମଧ୍ୟ ଗୋଟେ ଚିତ୍ର ଅଛି। ସିଏ କହିଲା ଯେ ଏଇଠି 6ଟି ତଫାତ ଅଛି, ଅର୍ଥ ପ୍ରଥମ ଚିତ୍ରରେ ଯାହା ଥିବ ଦ୍ୱିତୀୟ ଚିତ୍ରରେ ତାହା ନଥିବ। ତ ତମେ ଖୋଜି ବାହାର କରିବ କ'ଣ କ'ଣ ଅଛି କ'ଣ ନାହିଁ। ଦେଖ ଏଠି ହେଲା, ଚିତ୍ରକୁ ଦେଖ। ଦେଖ ଏଠି ହେଲା ଚାରୋଟି ପକ୍ଷୀ ଉଡ଼ୁଛନ୍ତି ନା ପ୍ରଥମ ଚିତ୍ରରେ? ଦେଖ ଦ୍ୱିତୀୟ ଚିତ୍ରରେ କେତୋଟି ପକ୍ଷୀ ଉଡ଼ୁଛନ୍ତି କହିଲ? ଦ୍ୱିତୀୟ ଚିତ୍ରରେ ଦୁଇଟି ପକ୍ଷୀ ଉଡ଼ୁଛନ୍ତି। ତାହେଲେ ଏଠି ତଫାତ ହେଲା ନା ନାହିଁ? ଦୁଇଟି ପକ୍ଷୀର ତଫାତ ହେଲା, ଆମେ ଗୋଟେ ତଫାତ ପାଇଲେ। ତାପରେ ଦେଖିବା ଆଉ କ'ଣ ତଫାତ ଅଛି। ତାହେଲେ ଦେଖ ଏଠି ଦେଖ, ଏ କୁକୁର ଆଗରେ ଗୋଟେ ବଲ୍ ଅଛି, ବଲ୍ ଅଛି ନା ନାହିଁ? ହେଲା, ଏଠି କିନ୍ତୁ ଦେଖ କୁକୁର ଆଗରେ ବଲ୍ ଅଛି କି? ବଲ୍ ନାହିଁ। ତ ଏଇଟା ଗୋଟେ ଦ୍ୱିତୀୟ ତଫାତ। ଏଠି ମଧ୍ୟ ବ୍ୟାଟ୍ ପାଖରେ ଏଠି କଳା ବଲ୍ ଗୋଟେ ଥିଲା, କଳା ବଲ୍ ଆଉ ଗୋଟେ ହଳଦିଆ ବଲ୍। ଏଠି ଖାଲି ହଳଦିଆ ବଲ୍ ଅଛି, ଏଠି ତ କଳା ବଲ୍ ଅଛି, ତ କଳା ବଲ୍ ନାହିଁ। ତାହେଲେ ତିନିଟା ତଫାତ ହେଲା। ତାପରେ ଦେଖ ଏଇ ଯେଉଁ କଣ୍ଢେଇଟି, ଏଇ ଯେଉଁ କଣ୍ଢେଇଟି, ଏଇ କଣ୍ଢେଇଟି ଯାହା, ଏଇ କଣ୍ଢେଇଟି କ'ଣ ତାହା କି? ତାହା ନୁହେଁ, ତାହା ଅଲଗା। ତେଣୁ ଚାରୋଟି ତଫାତ ହେଲା। ଦେଖିପାରିଲେ ଆମେ ଚାରିଟି ତଫାତ ହେଲା। ତାପରେ ଦେଖ ଏଠି ଯେଉଁ ବଗିଚା ଅଛି, ବଗିଚାଟା କେତୋଟି ଫୁଲ ଫୁଟିଛି? 1 2 3 4, ଅର୍ଥ ହଳଦିଆ ଫୁଲ 2ଟା, ଲାଲ ଫୁଲ 2ଟା। ଏଠି କିନ୍ତୁ ହଳଦିଆ ଫୁଲ ଗୋଟେ ନାହିଁ, ଏଠି ଖାଲି ଲାଲ ଫୁଲ 2ଟା ଅଛି। ହେଲା, ତେଣୁ ଏହା ପାଞ୍ଚଟି ତଫାତ। ଆମେ କେତୋଟି ତଫାତ ପାଇଲେ? ଆମେ ପାଞ୍ଚଟି ତଫାତ ପାଇଲେ। ଆଉ କେଉଁ ତଫାତ ଅଛି ତମେମାନେ ଦେଖିପାରୁଛ କି? ହେଲା, ଆଉ କେଉଁ ତଫାତ ଥିବ ତମେ ଦେଖିକରି କହିବ। ହେଲା, ଆଉ କେଉଁ ତଫାତ ଅଛି? ଏଠି ଆମେ ପାଞ୍ଚଟି ତଫାତ ପାଇଲେ। ତାହେଲେ କ'ଣ ଲେଖିବ? ଏଠି 6 ତଫାତ, ଏଠି 6ଟି ତଫାତ ଅଛି। ତମେ କେତୋଟି ପାଇଲ? ମୁଁ ତ ପାଞ୍ଚଟି ପାଇଲି। ତମେ କେତୋଟି ପାଇଲ କହିବ। ମୁଁ ପାଞ୍ଚଟି ବାହାର କଲି। ହେଲା, ତାପରେ ଦେଖ ଚିତ୍ର 6। ଏଠି ହରିଣ ଚିତ୍ର ଦେଇଛି। ତ ଏହି ଚିତ୍ରକୁ ଦେଖି ତମେ ପୂରଣ କରିବ। ଏଇ ଯେଉଁ ହରିଣ ଚିତ୍ର ଦେଇନି କି, ଏ ହରିଣ ଚିତ୍ରକୁ ଦେଖି ଦେଖ, ଏଇ ଯେଉଁ ହରିଣ ଚିତ୍ରଟିକୁ ଦେଖି ଉପର ଏବଂ ତଳ ଚିତ୍ରକୁ ପୂରଣ କରିବ। ଦେଖ ଏଇ ହରିଣ ଚିତ୍ରକୁ ସେ କ'ଣ କହିଲା? ହରିଣ ଚିତ୍ର ଦେଇଛି, ଏହାକୁ ଦେଖି ଦୁଇଟି ଚିତ୍ରକୁ ପୂରଣ କର। ତ ଏଇ ଚିତ୍ରକୁ ଦେଖି ପୂରଣ କରିବା। ତ ଦେଖ ତା ଆଖି ଏମିତି ପୂରଣ କରିବ। ଆଉ କ'ଣ ଦେଇ ତା କାନ, ତା କାନ କରିବ। ହେଲା, ଏଠି ତା ପାଟି ତ ହେଇଛି, ଏଠି ଆଖି, ଏଠି ତା ଲାଞ୍ଜ, ଏଠି ଏମିତି ତା ଦେହରେ ଦାଗ, ପଟା ପଟା ଦାଗ ହେଇଗଲା। ଏମିତି କରିବ। ହେଲା, ହରିଣ ରଙ୍ଗ କ'ଣ? ହଳଦିଆ, ହଳଦିଆ ଦେଇଦେବ। ହଳଦିଆ ଦେବ, ତା ଆଖି କଳା କରିବ। ଏହିପରି ଭାବେ ଚିତ୍ର କରିବ। ହେଲା, ତାପରେ ଦେଖିବା ଦେଖ, ଏଇଟା ହେଲା ଆମ ବିଷୟବସ୍ତୁ ଥିଲା। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।